আমার ଦାବି, আমার ଦାବି, আমার ଦାବି।
ପଞ୍ଚାୟତ ନିର୍ବାଚନକୁ ନେଇ କ'ଣ ରହିଛି ପ୍ରସ୍ତୁତି, ଗାଁ ଗାଁରେ କେମିତି ରହିଛି ପ୍ରଚାର ପ୍ରସାର, ଆଲୋଚନା କରିବା। ଜଟଣୀ ବିଧାୟକ ସୁର ରାଉତରାୟ ଆମ ସହ ଅଛନ୍ତି। ଜିଲ୍ଲା ପରିଷଦ କେତେଟା ହାତେଇବେ ଆପଣଙ୍କୁ ଲାଗୁଛି?
ଆମର ଚାରୋଟି ଜଟଣୀ ନିର୍ବାଚନ ମଣ୍ଡଳୀର ତିନୋଟି ନିଶ୍ଚୟ ହେବ ବୋଲି ମୁଁ ଆଶା କରୁଛି, କାହିଁକିନା ଲୋକ ସମର୍ଥନ, ଏ ଯେଉଁ ଦରଦାମ ବଢ଼ିଛି, ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ହୁ ହେଇ ବଢ଼ୁଛି, ଧାନ ବିକ୍ରି କରି ହେଇପାରୁନି, ଲୋକ ବିତୃଷ୍ଣା ହେଇ କଂଗ୍ରେସକୁ ସାହାଯ୍ୟ କରିବେ ବୋଲି ଆଶା କରୁଛି।
ସବୁ ସିଟ୍ରେ କ୍ୟାଣ୍ଡିଡେଟ୍ ଦେଇପାରିଛନ୍ତି?
ହଁ, ଆମର ସବୁ 30ଟା ଜାଗାରେ ଦେଇଛୁ ଆମେ। ମୁଁ ଆଶା କରୁଛି ଯେଉଁ ଖୋର୍ଦ୍ଧା ଜିଲ୍ଲା ଗଲାଥର 0 ହେଇଥିଲା, ଏଥର 11ଟାରୁ ଅଧିକା ଆସିବ।
କ'ଣ ଦେଖିକି ଲାଗୁଛି ଆପଣଙ୍କୁ 11ଟାରୁ?
ଏଇ ଲୋକଙ୍କ ସମର୍ଥନ, ଦରଦାମ ଉପରେ ଲୋକ ମଲେଣି, ଆଇନ ଶୃଙ୍ଖଳା, ଗାଁ ଗହଳିରେ ହତ୍ୟା, ଚୋରି, ଡକାୟତ, ବ୍ରାଉନ୍ ସୁଗର, ମଦ, ଭୟଙ୍କର ପରିସ୍ଥିତି। ଏଇ ଦୃଷ୍ଟିରୁ ମୁଁ ଆଶା ରଖୁଛି ଲୋକମାନେ ସମର୍ଥନ
ସାରା ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା, ଆପଣ ନିର୍ବାଚନ ମଣ୍ଡଳ ଅଧୀନରେ ଥିବା ଜିଲ୍ଲା ପରିଷଦ ହଉ କିମ୍ବା ସରପଞ୍ଚ ସମିତି ସଭ୍ୟ ହଉ, ଆପଣ ହାତେଇ ପାରିବେ ଲାଗୁଛି?
ହଁ, ଖୁବ୍ ଭଲ ହେବ। ଆମର ଦୁଇଟା ଯାକ ଚେୟାରମ୍ୟାନ୍ ଆସିବେ, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ। ଖୋର୍ଦ୍ଧା ବ୍ଲକ ପାଇଁ ଚେଷ୍ଟା କରୁଛୁ। ମୋର ତିନିଟା ବ୍ଲକ ଯାଉଛି, ଦୁଇଟା ବ୍ଲକ ହେବ। ଖୋର୍ଦ୍ଧା ବ୍ଲକ ମୁଁ ଚେଷ୍ଟା କରୁଛି କରିବା ପାଇଁ। ମୁଁ ମିଛ ଫିଛ କୁହେନି, ଯାହା କୁହେ ସତ୍ୟ କୁହେ, ପ୍ରାକ୍ଟିକାଲ କଥା କୁହେ। ଏବଂ ଚାରିଟା ଜଟଣୀ ନିର୍ବାଚନ ମଣ୍ଡଳୀ ହେଉଛି ଜିଲ୍ଲା ପରିଷଦ ଜୋନ୍, ତିନୋଟି ହେବ।
ଖୋର୍ଦ୍ଧା ସଭାପତି ବିଜେଡିର ବିଭୂତି ବଳବନ୍ତରାୟ ଅଛନ୍ତି, ସେ କହୁଛନ୍ତି ସବୁ ଜିଲ୍ଲା ପରିଷଦ ହାତେଇବେ, ଆପଣ ତାଙ୍କୁ ଟକ୍କର ଦେଇପାରିବେ?
ସେ କ'ଣ, ମୁଁ ତାଙ୍କ ବିଷୟରେ ଚର୍ଚ୍ଚା କେଉଁଠି କରିନି। ସେ କ'ଣ ଟକ୍କର ଦେବେ? ସେ କେଉଁଠି କାହାର କ'ଣ କରିଛନ୍ତି? ଜୀବନରେ ଗୋଟେ LP school କେଉଁଠି କରିଛନ୍ତି କିଏ? ବିଜେଡ଼ି ତାଙ୍କ ଜୀବନରେ ଗୋଟେ LP school କରି, ଇଏ ଆଙ୍କ କଥା ଛାଡ଼, ଇଏ କ'ଣ କାହାର କରିବେ? କରିଛନ୍ତି? କଂଗ୍ରେସ କରିଛି 42ଟା ହାଇସ୍କୁଲ ଜଟଣୀ ଭୁବନେଶ୍ୱର ଭିତରେ, 13ଟା କଲେଜ। ଯଦି କିଏ ପଢ଼ିବାକୁ ଚାହୁଁଛି ଆସ, ଏକାମ୍ବର କଲେଜ।
ପାଣ୍ଡିଆପାଲି ଗୋଟେ ଗାଁ ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, 30 ବର୍ଷ ହବ ସେତୁଟିଏ ନାହିଁ, ତାକୁ କେବେ ଦୃଷ୍ଟି ଦେଇଛନ୍ତି?
ପ୍ରତିବର୍ଷ ମୁଁ ତାକୁ ଟେମ୍ପୋରାରୀ ସେତୁ କରୁଛି, ଗଭର୍ଣ୍ଣମେଣ୍ଟରେ ଲାଗିଛି। ସେ ଲୋକ ସଂଖ୍ୟା ମାତ୍ର ସେଠି 400 500।
ତା ଭଳି ସେତୁ ହବନି?
ହବ। ସରକାର କହୁଛି ଆଗ ବଡ଼ ଗାଁ, ଯେଉଁ ଜାଗା ଗୁଡ଼ା ବହୁତ କନେକ୍ଟ ନାହିଁ, ଆମେ କରୁଛୁ, ଛୋଟ କରୁନୁ। ଏଇ ବର୍ଷ ମୁଁ ତାକୁ ବଜେଟରେ କୁହାକୁହି କରି ଭର୍ତ୍ତି କରୁଛି, ଇରିଗେସନ୍ ବଜେଟରେ ସେ ବ୍ରିଜଟି କରିବା ପାଇଁ।
ସେ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି, ମାଟି ସେତୁ ଗାଁ ଲୋକ ନିଜେ ତିଆରି କରୁଛନ୍ତି।
ସବୁ ଯାଏ, 4 ମାସ ଯାଏ ଏବଂ ଲଞ୍ଚ 4 ମାସ ପଡ଼େ, ମୁଁ ଲଞ୍ଚ ପକାଏ, ଡଙ୍ଗା ପକାଏ ଏବଂ 8 ମାସ ସବୁ ଗାଡ଼ି ଯାଏ। ଏଇନା ବି ଯାଉଛି, ଏଇନା ଆପଣ ବି ଗଲେ ଯାଇପାରିବେ ଗାଁ ଦେଇକିରି।
ଜଗନ୍ନାଥ ଜମି ଗୋଟେ ବଡ଼ ଇସ୍ୟୁ ଥିଲା ଜଟଣୀରେ।
ସେଇଟା ଯାହା ହଉ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, ତାକୁ ଭଗବାନ ଭଲ କରିଦିଅନ୍ତୁ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ଭଲ କରନ୍ତୁ। ସେଇଟା ପରମିସନ୍ ଦେଇଛନ୍ତି, ବିକ୍ରି ଖରିଦି ହେଇପାରିବ। 10 ବର୍ଷର ଆନ୍ଦୋଳନ ସଫଳ ହେଇଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ଚାରି ପାଖରେ ବିଜେଡିର ପତିଆରା ଅଛି, ଆପଣ କେବଳ ମଝିରେ କଂଗ୍ରେସ ରହିଯାଇଛନ୍ତି, ତ କେମିତି ଜିଲ୍ଲା ପରିଷଦ ହାତେଇବେ?
ଆମ ଲୋକମାନେ ଦେଖୁଛନ୍ତି କାମ। ସେଇ ନବୀନ ପଟ୍ଟନାୟକ ଆର୍ଥିକ ସାହାଯ୍ୟ ଦେଉଛି ନେ ଗରିବ ଲୋକଙ୍କ କାମ
ତ କଂଗ୍ରେସକୁ ଲୋକ କାହିଁ ଭୋଟ ଦେବେ ଆର୍ଥିକ ସାହାଯ୍ୟ ଯଦି ନବୀନ ପଟ୍ଟନାୟକ ଦଉଛନ୍ତି?
ନବୀନ ପଟ୍ଟନାୟକ ସେମିତି ଦିଲ୍ଲୀରୁ ଆଣୁଛି, ତା ହାତରୁ ଦେଉଛି, ତା କୋଠିରୁ ଦେଉଛି। ମୁଁ ମୋ କୋଠିରୁ ଦେଉଛି ନା ମୋ ପେଡ଼ିରୁ ଦେଉଛି? ସେଇ ନବୀନ ପଟ୍ଟନାୟକକୁ ନରେନ୍ଦ୍ର ମୋଦିକି ଧରି ୱାଟର ସପ୍ଲାଏ 350 କୋଟି, ରାସ୍ତା 200 କୋଟି, ଦାରୁଟାଙ୍ଗରେ ଯେଉଁ ମଇଳା ଗଦିଆ ହୋଟେଲ ସଫା କରିବା ପାଇଁ 113 କୋଟି, ଏସବୁ ସାହାଯ୍ୟ କରୁଛୁ। ଭାରତ ସରକାର, ଓଡ଼ିଶା ସରକାର ସାହାଯ୍ୟ କରୁଛନ୍ତି।
ପଞ୍ଚାୟତ ନିର୍ବାଚନରେ କିଏ କାହାକୁ ଆପଣ ଅଧିକ ଫାଇଟ୍ ଦେବେ, ବିଜେପି ନା ବିଜେଡି?
ନରେନ୍ଦ୍ର ମୋଦି ହାତରୁ ଦଉଛି ନା? ମୁଁ କାହାକୁ ତୁଳନା କରେନି, ମୋ କର୍ତ୍ତବ୍ୟ କରିଯାଏ। ମୋ ଭାଇମାନେ ବି ମୋ ସାଥିରେ ରହିକିରି କର୍ତ୍ତବ୍ୟ କରନ୍ତି। କେଉଁ ଦଳ ଆସିବ ଯିବ କିଏ କହିପାରିବ ରେ?
ଦଳ ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ମିଳିଛି ନା ନିଜ ଦମରେ ସୁର ରାଉତରାୟ ଲାଗିଛନ୍ତି?
ନିଜ ଦମ, ଆମେ କାହା ହାତକୁ ଅପେକ୍ଷା କରିନି। ମୋ ଲୋକମାନେ ବି ପଇସା ନିଅନ୍ତିନି। ଏମାନେ ଗାଡ଼ିରେ ଆଇଛନ୍ତି, ତାଙ୍କ ହାତରୁ ଗୋଟେ ପଇସା କେହି ଦେଇନୁ ଆମେ। ମୁଁ ଦେଇନି କି ଦିଏନି। ଭୋଟରେ ସେମାନେ ମୋତେ ସାହାଯ୍ୟ କରି ଆସିଛନ୍ତି, 50 ବର୍ଷ ହେଲା କରୁଛନ୍ତି, କରିବେ।
ତ ରେଜଲ୍ଟ ଭଲ ହବ ଆପଣଙ୍କୁ?
ହଁ, ବଢ଼ିଆ ହବ। ସଭାପତି
ଆପଣ ଶୁଣୁଥିଲେ ସୁର ରାଉତରାୟଙ୍କ ପକ୍ଷରୁ କି ଜଟଣୀ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ସେ ସମସ୍ତ ହାତେ ବୋଲି କହୁଛନ୍ତି ଆଉ ବିଜେଡି ବିଜେପିକୁ କଡ଼ା ଟକ୍କର ଦେବେ ବୋଲି କହୁଛନ୍ତି। ଦେଖାଯିବ ନିର୍ବାଚନ ଫଳାଫଳ ଆସି ସାରିଲା ପରେ।